ବର୍ତ୍ତମାନ ସବୁଠାରୁ ବଡ଼ ଖବର ଉପରେ ନଜର ଦେବା। ଭାରସାମ୍ୟ ହରାଇ ଓଲଟିଲା ଗାଡି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଡଙ୍ଗରିଗୁଡା ଗ୍ରାମର ସୁଶାନ୍ତ କେତକୀ, ବୟସ 23 ବର୍ଷ। କିଛି ବ୍ୟକ୍ତି ଗତ କାମରେ ନିଜ ସ୍ତ୍ରୀ ସହ ନିଜେ ଗାଡି ଚଳାଇ ଧର୍ମଗଡ଼ ପଟେ ଯାଉଥିଲେ। ହେଲେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବାରୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବରଳା ଡାକ୍ତରଖାନା ଭର୍ତ୍ତି ହୋଇ ଅତି ସଙ୍କଟ ହେବାରୁ ଧର୍ମଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରିଥିବା ସୂଚନା ମିଳିଛି। ଘଟଣାଟି ଧର୍ମଗଡ଼ ବ୍ଲକ ବରଳା ନିକଟ ବିଜୁ ଏକ୍ସପ୍ରେସ we ଉପରେ ହିଁ ଦୁର୍ଘଟଣା ଘଟିଛି। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।